ନମସ୍କାର ଶିକ୍ଷକ ବନ୍ଧୁ, ଆପଣ ଜାଣିସାରିଛନ୍ତି ଚକୋଲେଟ୍ରେ ପୁଣି ନୂଆ ଟ୍ରେନିଂ ଆସିଛି, ଯାହାର ନାଁ ରହିଛି ୱାଶ୍ 2, ଅର୍ଥାତ୍ ବିଦ୍ୟାଳୟରେ ସ୍ୱଚ୍ଛତା ଓ ପରିମଳ ବିଷୟରେ ପ୍ରଶିକ୍ଷଣ 2। ଏହି ଟ୍ରେନିଂଟି ସମସ୍ତ ଶିକ୍ଷକ ଏବଂ ସିଆର୍ସିସି ମାନେ ନେବେ। ଏହି ଟ୍ରେନିଂ ନେବାକୁ ହେଲେ ପ୍ରଥମେ ଚକୋଲେଟ୍ ଆପ୍କୁ ଡାଉନଲୋଡ଼୍ କରିବାକୁ ହେବ ଏବଂ ଏଥିରେ ଏନରୋଲମେଣ୍ଟ କରିବା ପାଇଁ ପଡ଼ିବ। କେମିତି ଏନରୋଲମେଣ୍ଟ କରିବେ, ତାହାର ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଲାଇଭ୍ କରି ଆପଣଙ୍କୁ ଦେଖେଇବି ଏଇ ଭିଡ଼ିଓରେ। ଆପଣଙ୍କ ମୋବାଇଲରେ ଯଦି ପୂର୍ବରୁ ଚକୋଲେଟ୍ ଆପ୍ଲିକେସନ୍ ଅଛି, ତ ସେଥିରେ ମଧ୍ୟ ଆପଣଙ୍କୁ ଏନରୋଲମେଣ୍ଟ କରିବା ପାଇଁ ପଡ଼ିବ। ତ ଏସବୁ କାମ କେମିତି କରିବେ, ଏକ୍ସେସ୍ କୋଡ଼୍ କ'ଣ ଦେବେ, ଏସବୁ ଆପଣ ବର୍ତ୍ତମାନ ଜାଣିଯିବେ। ଏଣୁ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଦେଖୁଥିବେ, ତ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଚିପିଦେବେ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ମୋ ମୋବାଇଲରେ ମୁଁ ଚକୋଲେଟ୍ ଆପ୍କୁ ଡାଉନଲୋଡ଼୍ କରି ରଖିଛି। ତ ବର୍ତ୍ତମାନ ତାହାକୁ ମୁଁ ଓପନ୍ କରୁଛି, ଦେଖନ୍ତୁ। ଚକୋଲେଟ୍ ଆପ୍କୁ ଓପନ୍ କରିସାରିଲା ପରେ ବର୍ତ୍ତମାନ ସେ ଅପଡ଼େଟ୍ ମାଗୁଛି, ତେଣୁ ଏହାକୁ ଅପଡ଼େଟ୍ କରିବା ପାଇଁ ପଡ଼ିବ। ତ ମୁଁ ଅପଡ଼େଟ୍କୁ କ୍ଲିକ୍ କରୁଛି। ତ ବର୍ତ୍ତମାନ ଏହାକୁ ଅପଡ଼େଟ୍ କରିଦେବା। ତ ବର୍ତ୍ତମାନ ଅପଡ଼େଟ୍ ହେଇସାରିଛି। ମୁଁ ଏହାକୁ ଓପନ୍ କରୁଛି, ଦେଖନ୍ତୁ। ତ ଅପଡ଼େଟ୍ ହେଇସାରିଲା ପରେ ବର୍ତ୍ତମାନ ଆପଣଙ୍କ ସ୍କ୍ରିନ୍ରେ ଏହିଭଳି ଆସିବ। ତ ଏହାକୁ ସ୍କ୍ରଲ୍ କରନ୍ତୁ ଏବଂ ଦେଖନ୍ତୁ, ତଳେ ଅଛି ଆପଣଙ୍କର ବିଦ୍ୟାଳୟରେ ସ୍ୱଚ୍ଛତା ଓ ପରିମଳ ବିଷୟରେ ପ୍ରଶିକ୍ଷଣ 2, ଏନରୋଲମେଣ୍ଟ ବିଗିନ୍ସ ଟୁଡେ। ତ ଏହାକୁ ଆପଣ କ୍ଲିକ୍ କରନ୍ତୁ। ତ ଏଠାରେ ଲେଖା ଆସୁଛି, ଦେଖନ୍ତୁ, "Dear teachers, it's time to learn how water, sanitation and hygiene in schools improves access to education and learning outcomes. Let us enroll in OSEPA presented online capacity building program." ଏବଂ ଓଡ଼ିଆରେ ମଧ୍ୟ ଲେଖାଯାଇଛି, ବିଦ୍ୟାଳୟରେ ସ୍ୱଚ୍ଛତା ଏବଂ ପରିମଳ ବିଷୟରେ ପ୍ରଶିକ୍ଷଣ 2, ଟ୍ରେନିଂ ପାଇଁ using the access code WASH 2। ଏବଂ ତା ତଳେ ଦେଖନ୍ତୁ, "Click here to enroll." ତ ଆପଣ କ୍ଲିକ୍ ହିଆରକୁ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କ ସ୍କ୍ରିନ୍ରେ ଏହିଭଳି ଆସିଯିବ। ତ ଏଠାରେ ଦେଖନ୍ତୁ, ବିଦ୍ୟାଳୟରେ ସ୍ୱଚ୍ଛତା ଏବଂ ପରିମଳ ବିଷୟରେ ପ୍ରଶିକ୍ଷଣ 2, ପଞ୍ଜୀକରଣର ଅନ୍ତିମ ଦିବସ ରହିଛି 7 ନଭେମ୍ବର 2021। ଅର୍ଥାତ୍ ବର୍ତ୍ତମାନ ପଞ୍ଜୀକରଣ ଖୋଲା ଅଛି ଏବଂ ବାମରେ ଦେଖନ୍ତୁ, ରେଜିଷ୍ଟର ଲେଖାଯାଇଛି। ତ ଆପଣ ରେଜିଷ୍ଟରକୁ କ୍ଲିକ୍ କରନ୍ତୁ। ତ ବର୍ତ୍ତମାନ ଏନରୋଲମେଣ୍ଟ ଫର୍ମ ଆସିଲା। "Verify your profile details to continue." ତ ଏଠାରେ ଆପଣ ଆପଣଙ୍କ ପ୍ରୋଫାଇଲକୁ ଦେଖି ନିଅନ୍ତୁ। ଯଦି କେଉଁଠାରେ ଭୁଲ ଥାଏ, ତେବେ ତାହାକୁ ଆପଣ ଠିକ୍ କରିପାରିବେ। ପ୍ରଥମେ ଲେଖାଯାଇଛି ଦେଖନ୍ତୁ, location of work, country India ଅଛି, ଷ୍ଟେଟ୍ ଓଡ଼ିଶା ଅଛି, ଡିଷ୍ଟ୍ରିକ୍ଟ ବାଲେଶ୍ୱର ଅଛି। ତାପରେ ଦେଖନ୍ତୁ, ୱାର୍କ ଡିଟେଲ୍ସ, ସ୍କୁଲ ନାମ ରହିଛି ଏବଂ ସାର୍ଟିଫିକେଟ୍ ଡିଟେଲ୍ସ ମଧ୍ୟ ରହିଛି। ଦେଖନ୍ତୁ, ଏସବୁ ଦେଖି ନିଅନ୍ତୁ। ଯଦି ଆପଣଙ୍କର କୌଣସିଟିରେ ଭୁଲ ଥିବ, ତେବେ ଡାହାଣ ପଟେ ଯେଉଁ ଏଡ଼ିଟ୍ କରନ୍ତୁ ଲେଖାଯାଇଛି, ଆପଣ ସେଇ ଏଡ଼ିଟ୍ କରନ୍ତୁକୁ କ୍ଲିକ୍ କରି ଏହାକୁ କରେକ୍ସନ୍ କରିପାରିବେ। ଏବଂ ତା ତଳକୁ ଦେଖନ୍ତୁ, "I hereby declare that information provided above has been verified by myself and is true the best of my knowledge." ତ ଏଠାରେ ଆପଣଙ୍କୁ ଟିକ୍ କରିବା ପାଇଁ ପଡ଼ିବ ଏବଂ ଶେଷରେ ଦେଖନ୍ତୁ, ତଳକୁ ସାବମିଟ୍ ଅଛି। ତ ଆପଣ ସାବମିଟ୍କୁ କ୍ଲିକ୍ କରିବେ, କିନ୍ତୁ ତାହା ପୂର୍ବରୁ ସମ୍ପୂର୍ଣ୍ଣ ଭାବରେ ଏ ପେଜଟିକୁ ଦେଖିନେବେ, କୌଣସି ଜାଗାରେ ଭୁଲ ଅଛି କି ନାହିଁ। ତ ମୁଁ ବର୍ତ୍ତମାନ ସାବମିଟ୍କୁ କ୍ଲିକ୍ କରୁଛି। ତ ଏଠାରେ ସେ ମାଗୁଛି ଏକ୍ସେସ୍ କୋଡ଼୍। ଆପଣ ମନେ ରଖିଥିବେ, ଏକ୍ସେସ୍ କୋଡ଼୍ ହେଉଛି WASH 2, WASH 2। ବର୍ତ୍ତମାନ ଦେଖନ୍ତୁ, ଆସିଲା, "ଅଭିନନ୍ଦନ, ଆପଣ ଟ୍ରେନିଂ ପାଇଁ ସଫଳତାପୂର୍ବକ ପଞ୍ଜୀକୃତ ହୋଇଛନ୍ତି। ଦୟାକରି ନୂଆ ପ୍ରଶିକ୍ଷଣ ଗୁଡ଼ିକ ପରଖି ନିଅନ୍ତୁ ଚାଲୁଥିବା ଅନୁଭାଗକୁ ଯାଇ।" ବର୍ତ୍ତମାନ ଆପଣ ଓକେକୁ କ୍ଲିକ୍ କରନ୍ତୁ। ତ ଓକେକୁ କ୍ଲିକ୍ କରିସାରିଲା ପରେ ବର୍ତ୍ତମାନ ଏଇଭଳି ଏକ ପେଜ୍ ଆସିଯିବ ଏବଂ ଏଥିରେ ଦେଖନ୍ତୁ, ତଳେ ଲେଖାଯାଇଛି ଆରମ୍ଭ କରନ୍ତୁ ଏବଂ ତା ତଳକୁ ଦେଖନ୍ତୁ ଅଛି ପଞ୍ଜୀକରଣ, ପ୍ରଶିକ୍ଷଣ, ଫିଡ଼ବ୍ୟାକ୍, ପ୍ରମାଣପତ୍ର। ତ ଯେହେତୁ ଆମର ପଞ୍ଜୀକରଣ ସରିଲା, ତେଣୁ ପଞ୍ଜୀକରଣରେ ବର୍ତ୍ତମାନ ଗ୍ରୀନ୍ ଟିକ୍ ହେଇ ଅଛି। ଯେତେବେଳେ ପ୍ରଶିକ୍ଷଣ ଆରମ୍ଭ ହେବ ଏବଂ ପ୍ରଶିକ୍ଷଣ ସାରିଲା ପରେ ପ୍ରଶିକ୍ଷଣ ଗ୍ରୀନ୍ ହେଇଯିବ। ତାପରେ ଆପଣଙ୍କୁ ଫିଡ଼ବ୍ୟାକ୍ ଦେବାକୁ ପଡ଼ିବ ଏବଂ ଶେଷରେ ଆପଣଙ୍କୁ ପ୍ରମାଣପତ୍ର ମିଳିବ। ତ ଇଏ ଥିଲା ସମ୍ପୂର୍ଣ୍ଣ ପ୍ରୋସେସ୍, ଆପଣ ଚକୋଲେଟ୍ ଆପ୍ରେ କିପରି ରେଜିଷ୍ଟର କରିବେ, ଯାହାକୁ କି ମୁଁ ଲାଇଭ୍ କରି ଆପଣଙ୍କୁ ଦେଖେଇଲି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଦୟାକରି ଭିଡ଼ିଓକୁ ଏକ ଲାଇକ୍ ଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ଦେଖୁଥିବେ, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁନର୍ବାର ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।